ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାମ ହେଉଛି ଚୁଡ଼ିଦାର ତିଆରି ହେବ, ଚୁଡ଼ିଦାରର ମେଜରମେଣ୍ଟ। ଆସନ୍ତୁ, ପ୍ରଥମେ ଚୁଡ଼ିଦାରର ଲମ୍ବ ନେବା। କେମିତି କେମିତି ରଖିବ? ୟାଙ୍କର ଲମ୍ବ ଆଣ୍ଠୁ ଉପରୁ ପିନ୍ଧିବ ନା ତଳକୁ? ତଳକୁ, ଉପରୁ। ୟାଙ୍କର ଚୁଡ଼ିଦାରର ଲମ୍ବ ହେବ ଏଠି ଆଣ୍ଠୁ ଉପରୁ ନେବେ ତ 33 ଆସିଲା। ତାପରେ ଆମେ ୟାଙ୍କର ଚୁଡ଼ିଦାର ଛାତି ମାପ ନେବା। ବ୍ଲାଉଜର ଯେମିତି ନିଆ ହୁଏ, ଚୁଡ଼ିଦାର ଟିକେ ଲୁଜ୍ ନିଆ ହେବ। ତ ଏଠି ଆମେ 2 ସେମି ଭିତରକୁ ଏକ୍ସଟ୍ରା ରଖିଛେ। ୟାଙ୍କର ହେଲା 34 ଛାତି ମାପ। ତାପରେ ନେବା କମର ମାପ। କମର ମାପ ବି ସେଇଭଳି 2 ସେମି ଭିତରକୁ ଅଧିକା ରଖିକି ନେବା। ଏଠି ୟାଙ୍କର କମର ଅଛି 2 ସେମି ରଖିଲାରୁ 31। ତାପରେ ଅଣ୍ଟା ମାପ। ଆମର ଅଣ୍ଟା ମାପ ଏଠି ହେଉଛି, ଯେଟା ହିପ୍ କହୁଛନ୍ତି, ଏଠି ଆମର ଅଣ୍ଟା ମାପ ଅଛି 35। ଚୁଡ଼ିଦାରରେ ଆମେ ହାତ ମାପ ନେବା। ତୁମର ହାତ କେମିତି ହେବ? କ୍ଲାସ୍ ହାତ ନା ତଳକୁ 1/3?
ଏତିକି, ଏତିକି।
ସେତିକି, ହଉ। ଏଗାର। ଆଙ୍କ ହାତ ମାପ ନେବା ତ ୟାଙ୍କର 10 ହେଲା ହାତ ଲମ୍ବ। ହାତ ମହୁରୀଟା, ତାଙ୍କର ହାତ ମହୁରୀ ଆସିଲା 9। ତାପରେ ତାଙ୍କର କାନ୍ଧ ମାପଟା ନେବା। କାନ୍ଧ ଦେଖ, ତାଙ୍କର କାନ୍ଧ ହେଉଛି 14। ବର୍ତ୍ତମାନ ନେବା ପ୍ୟାଣ୍ଟ ମାପ। ଦେଖିବା, ପଟିଆଲା ପ୍ୟାଣ୍ଟ ପାଇଁ ଆଗେ ତ ହିପ୍ ମାପ ନେଇଥିନି, ଆଉ ଥରେ ଦେଖେଇ ଦେଉଛି। ହିପ୍ ମାପଟା ଏଇଠି ନେବେ, ଟିକେ ତଳକୁ କରିକି 2 ସେମି ଏକ୍ସଟ୍ରା ଏଠି ହେବ। ଆମର ଏଠି ହିପ୍ ଅଛି 37 ହେଲା, ସେଥିରେ ଫିଟିଂ କରିବା ଯେତେବେଳେ ଆଉ 4 ସେମି ଏକ୍ସଟ୍ରା ନେବା। ତାପରେ ପ୍ୟାଣ୍ଟର ଲମ୍ବ, ପ୍ୟାଣ୍ଟର ଲମ୍ବ ହେଲା ଆମର ପଟିଆଲା ପ୍ୟାଣ୍ଟ ହେବ, ସେଥିପାଇଁ 37 ସେମି। ଗୋଡ଼ ଦେଖାଅ, ସାର୍ଟଟା ଦେଖାଅ। ତାପରେ ମହୁରୀ, ଗୋଡ଼ ଫାଡ଼କ। ପ୍ୟାଣ୍ଟର ମହୁରୀ ଏଠି ଆମର ହେଲା 13 ହେଉଛି ଗୁଲେଇଟା। ତ ଆପଣମାନେ ଏହିପରି ଭାବରେ ମାପ ନେଇପାରିବେ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।